ଟିକିରି ପୋଲିସକୁ ମିଳିଛି ବଡ଼ ସଫଳତା। 25,000 ଟଙ୍କାକୁ ନେଇ ଯୁକ୍ତିତର୍କ ହୋଇଛି ଏବଂ ଜୀବନ ଚାଲିଯାଇଛି। 25,000 ଟଙ୍କାରେ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲା ଅଭିଯୁକ୍ତ। ଜିଲ୍ଲା ଏସ୍ପି ଅଫିସ ପ୍ରେସ୍ କନଫରେନ୍ସିଂରେ କ'ଣ ରହିଛି ତାର ହତ୍ୟାର ଘଟଣା, ଆସନ୍ତୁ ଶୁଣିବା।
Tikri case, murder case number 240, 103 BNS के अंदर जो रजिस्टर कर दिया केस, मर्डर केस का डिटेक्शन ହେଇଗଲା। ତାର ପ୍ରେସ୍ ବ୍ରିଫିଂ ଆଜି ଅଛି। ଡିସିଜ୍ଡ ଅଛି ବଳରାମ ଖୁରା, ସେ ଗୋଟେ ଅଟୋ ଡ୍ରାଇଭର ଅଛନ୍ତି। ବହୁତ ବ୍ରୁଟାଲ ମର୍ଡର ଥିଲା। ସ୍ପଟ ସେ ବି ଆମକୁ ବେଶୀ ଇଞ୍ଜୁରିଜ और ଡିଫେନ୍ସ ଇଞ୍ଜୁରିଜ ନୋଟିସ କରିଥିଲୁ। आईआईसी और एसडीपीओ का प्रोफेशनलिज्म और हार्ड वर्क बहुत इसमें अच्छी केस डिटेक्शन ରେ। एक्यूज्ड और डिसीज्ड ସାଙ୍ଗ ଥିଲା और एक्यूज्ड डिसीज्ड से ये ଘଟଣା ହେବା ପୂର୍ବରୁ, ଘଟଣା ହେଇଯାଇଛି 14/12/2024 ରାତ୍ରିରେ, ତା ଦେଢ଼ ମାସ ପୂର୍ବରୁ 25,000 ଦେଇଥିଲୁ ପଇସା। ତ ସେତେବେଳେ ଆକ୍ୟୁଜ ने डिसीज्ड को ଦେଇଦେଲୁ ପଇସା। ତ ଆକ୍ୟୁଜ୍ଡ ବାରମ୍ବାର ଡିସିଜ୍ଡ को ये ଦିନ ମଝିରେ ବହୁତ ଥରେ ପଚାରିଥିଲୁ ପଇସା ଫେରିବା ପାଇଁ, ସେ ଫେରି ନଥିଲୁ। ତା ମାଧ୍ୟମରେ ବହୁତ ଡିସ୍କସନ୍ସ ବି ଦୋନୋ ଭିତରକୁ ହେଇଥିଲା। ତ 14 ରାତ୍ରିରେ ଡିସିଜ୍ଡ ତାର ହର ଦିନ का कार्यक्रମ ହିସାବରେ ନୂଆପଡ଼ା ଯାଇଥିଲୁ। ନର୍ମାଲି ଡିସିଜ୍ଡ ନୂଆପଡ଼ା ଯାଇକି 8 ବଜେ ଭିତରକୁ ଘରେ ଫେରିବେ, କିନ୍ତୁ ସେଦିନ ଯେତେବେଳେ ନୂଆପଡ଼ା ଯାଇଛି, ଆକ୍ୟୁଜ୍ଡ ବି ସେଠାରୁ ବାଇକରେ ନୂଆପଡ଼ା ପହଞ୍ଚିଥିଲୁ ତା ପୂର୍ବରୁ। ତାପରେ ଡିସିଜ୍ଡକୁ କହିଥିଲୁ ମୁଁ ବି ଅଟୋରେ ଆସିବେ। ତାପରେ ଡିସିଜ୍ଡକୁ ଅଟୋରେ ପଛରେ ବସିଥିଲୁ और ତାପରେ ଫୁଲଜବା ଚୌକ ପାଖାପାଖି ପହଞ୍ଚିବା ଟାଇମରେ ଆକ୍ୟୁଜ୍ଡ ପୁଣି ଏଇଟା ଟପିକ ଡିସିଜ୍ଡକୁ ପଚାରିଥିଲୁ, ମେରା 25,000 କେବେ ଫେରିବେ? ତା ଟାଇମରେ ସେମାନେ ଭିତରକୁ ପାଟିତୁଣ୍ଡ ହେଲା। ଫାର୍ଷ୍ଟ ହାତ ସେ ଦୋନୋ ଏପଟ ସେପଟ ମାରିଥିଲୁ। ତାପରେ ତୁରନ୍ତ ତାର ପକେଟରେ ଯୋଉଟା ଛୁରୀ ରଖିଥିଲୁ, ଏଇଟା ଛୁରୀ, ये ଚାକୁ ୟୁଜ କରିକି ଫାର୍ଷ୍ଟ ପଛରେ ନେକ୍ का पीछे ମାରିଲୁ। ଡିସିଜ୍ଡ ଡ୍ରାଇଭ କରିଥିଲୁ, ଆକ୍ୟୁଜ୍ଡ ପଛରେ ବସିଥିଲୁ। ଯେତେବେଳେ ପଛରେ ଇଞ୍ଜୁରି ହେଲା, ଡିସିଜ୍ଡ ତୁରନ୍ତ ଉଲ୍ଟା ଦେଖିଲୁ, ସେତେବେଳେ ଫେସ୍ ପୁରା ଇଞ୍ଜୁରି କରିଦେଇଛି और ଡିସିଜ୍ଡ ସେତେବେଳେ ତାଙ୍କୁ ବଚିବା ପାଇଁ ହାତ ରଖିଲୁ, ହାତରେ ବି ଡିଫେନ୍ସ ଇଞ୍ଜୁରିଜ ଆସିଛି। ତାପରେ ଆମେ ଭେରିୟସ୍ ଆଙ୍ଗଲ ସେ ଆମେ ଇନଭେଷ୍ଟିଗେଟ କରିଥିଲୁ। ଡିସିଜ୍ଡ ଲାଷ୍ଟ ଯୋଉଟା କଥା ହେଇଗଲୁ ଫୋନରେ, ଡିସିଜ୍ଡ के साथ ଯୋଉଟା ଲୋକ ମିଳିବାର ଥିଲା, ସେମାନଙ୍କୁ ରାୟଗଡ଼ା ସେ ଲିଫ୍ଟ ଅପ୍ କରିକି ଇଣ୍ଟ୍ରୋଗେସନ କରିଥିଲୁ। ତାର all angles, professional, personal angles का ସବୁ CDR और ତାର ମୁଭମେଣ୍ଟ का ଇଭେନ ୱାନ୍ ୱିକ୍ का ଡିଟେଲ୍ସ ଆମେ ଭେରିଫାଇ କରିଥିଲୁ। ତା ବାଦ ଆମେ ଯେତେବେଳେ ଜାଣିଛୁ କି ଡିସିଜ୍ଡ का ATM ଗୋଟେ ଆଉଟସାଇଡ ୟୁସେଜ ହେଇଯାଇଛି, ତା ବାଦ ଆମେ ଯେତେବେଳେ ଜାଣିଲୁ ସେ SBI ATM ଅଛନ୍ତି, ଆମେ ଫାର୍ଷ୍ଟ SBI bank ମ୍ୟାନେଜରକୁ ଆପ୍ରୋଚ କରିଥିଲୁ और ରିକ୍ୱେଜିସନ ବି ଦେଇଥିଲୁ, କିନ୍ତୁ ସେଟାରୁ ସେ ନୋ ରିପ୍ଲାଏ ଆସିଥିଲୁ। ଆମକୁ ପ୍ରପର ରିପ୍ଲାଏ ନାହିଁ ମିଳିଥିଲୁ, ଯେହେତୁ ଗୋଟେ ଟ୍ରାନ୍ସାକ୍ସନ ଫେଲ ହେଇଗଲା। ଆକ୍ୟୁଜ୍ଡ ଇବେ ସେ ଚେଷ୍ଟା କରିଥିଲୁ ATM use କରିବା ପାଇଁ, କିନ୍ତୁ ସେ ଟ୍ରାନ୍ସାକ୍ସନ ଫେଲ ହେଲା। SBI का ରୁଲ ଥିଲା କି ଯେତେବେଳେ ଟ୍ରାନ୍ସାକ୍ସନ ଫେଲ ହେଲା, ରିପ୍ଲାଏ ନାହିଁ ମିଳିବ ବୋଲିକି। ତାପରେ ଆମେ SBI bank ମ୍ୟାନେଜରକୁ କଣ୍ଟାକ୍ଟ କରିକି ବମ୍ବେ ଡାଟା ସେଣ୍ଟର तक हमारा रिक्वेजिशन ପହଞ୍ଚିଥିଲୁ एंड बॉम्बे डाटा सेंटर से हमको जाना पड़िलू कि काशीपुर ATM में से यही कार्ड यूज କରିଥିଲୁ। ତାପରେ ଫଲୋଇଂ ଅପ୍ that ଆମେ କାଶୀପୁର ATM का CCTV first ଦେଖିଥିଲୁ, ସେଥିରୁ we found the suspect, କିନ୍ତୁ ସେ ଫଟୋ कोई भी ଆଇଡେଣ୍ଟିଫାଇ କରିପାରି ନାହିଁ, ନା ପରିଚୟ ଲୋକ और नियर बाय ଲୋକ। ତ ସେତେବେଳେ IIC और SDPO back track କରିଲୁ all the CCTVs before the ATM। ତ ଏମିତି ଛଅଟା CCTVs SDPO and IIC detailed analysis କରିଲୁ। इसमें କହିବାର ଅଛି, almost 6 to 7 days SDPO had camped himself in Tikri Thana. I appreciate his dedication in that.
ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା, ଯେଉଁଟାକି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଫୁଲଜୋବା ଛକଠାରେ ଘଟିଥିଲା 14 ତାରିଖ ରାତ୍ରରେ। ଟିମ୍ ଗଠନ କରି ଟିକିରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ତ ଗିରଫ ହେଇଛି ଏବଂ ଟିକିରି ପୋଲିସ କାବୁ କରି ଜେଲର ଚାରି କାନ୍ଥକୁ ପଠାଇଛି। ରାୟଗଡ଼ା ଏସ୍ପି ଅଫିସ ସମ୍ମୁଖରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।